ଜୁନ୍ 4ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହାକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଓ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଜି ପୁରୀ ଏସ୍ପି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ନେଇ ଅନୁଧ୍ୟାନ କରିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିସହ 20 ଜଣ ଅତିରିକ୍ତ ଏସ୍ପି ରାଙ୍କର ଦକ୍ଷ ଅଧିକାରୀ, 90 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଦାୟିତ୍ୱରେ ରହିବେ। ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଥିବା ବେଳେ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ଦେଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଉ ମାତ୍ର କିଛି ଦିନ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ପ୍ରସ୍ତୁତି ଆଜିଠାରୁ ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ତାଙ୍କର ବୈଠକ। ପୋଲିସ ପ୍ରଶାସନର ଅଧ୍ୟକ୍ଷତା କରିଥିଲେ ପୁରୀ ଏସ୍ପି। ସିଧାସଳଖ ତାଙ୍କ ସହିତ କଥା ହେବା, କିଭଳି ରହିଛି ଏ ସ୍ନାନ ପୂର୍ଣ୍ଣମୀ ପାଇଁ ପ୍ରସ୍ତୁତି ଏବଂ ଯେହେତୁ ଆଗକୁ ଆଉ କିଛି ଦିନ ପରେ ସାର୍ ଘୋଷଯାତ୍ରା ମଧ୍ୟ ସ୍ନାନ ପୂର୍ଣ୍ଣମୀ ହେଉଛି, ତା ପୂର୍ବରୁ କ'ଣ ସାର୍ ଆଜି ବୈଠକ ବସିଥିଲା, କିଭଳି ଭାବରେ ସମ୍ପୂର୍ଣ୍ଣ ଏଣ୍ଟାୟାର ସିଷ୍ଟମକୁ ମନିଟରିଂ କରାଯିବ?
আমরা ପ୍ରଥମେ ଆପଣ ମାଧ୍ୟମରେ ମୁଁ ସବୁ ଡିଭୋଟିଜ୍ ଯେଉଁ ଆସିବେ ତାକୁ ଆମେ welcome କରୁଛୁ। ତାଙ୍କର ଭଲରେ ଦର୍ଶନ ପାଇଁ ବ୍ୟାପକ ପୁଲିସ ସାଇଡ଼ରୁ ବ୍ୟବସ୍ଥା କରାହେଇଛି। ଆମର ମଲ୍ଟିପଲ୍ ଲେଭେଲର ଆରେଞ୍ଜମେଣ୍ଟ ରହିବ। ତା ଉପରେ ଆମେ 90 ପ୍ଲାଟୁନ୍ସ ପାଖାପାଖି, ଆମେ 70 ପ୍ଲାଟୁନ୍ସ ଆମେ ଫୋର୍ସ ଡିପ୍ଲୟ କରୁଛୁ, 10 ଟୁ 15 ପ୍ଲାଟୁନ୍ସ ଆମେ ରିଜର୍ଭରେ ରଖୁଛୁ और ଆମର ସିନିୟର ଅଫିସର୍ସ ମୋବିଲାଇଜ୍ ହେବେ। ମୋର୍ ଦେନ୍ 100 ଅଫିସର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ। ଟ୍ରାଫିକ୍ ପାଇଁ ଆମେ ସ୍ପେଶାଲ ବ୍ୟବସ୍ଥା କରୁଛୁ, କେଉଁ ଜାଗାରେ ପାର୍କିଂ ହେବ, କେଉଁ ଜାଗାରେ ଡାଇଭର୍ଜନ ହେବ और जो ଲୋକାଲ ପବ୍ଲିକ ଅଛନ୍ତି ତାକୁ ମିନିମମ୍ ଇନକନଭିନିଏନ୍ସ ହେବ, ତାଙ୍କର ଆମେ ବ୍ୟବସ୍ଥା କରୁଛୁ। ମେଡିକାଲ ଏକ୍ସିଜେନ୍ସି ପାଇଁ କଣ୍ଟିଜେନ୍ସି ପ୍ଲାନ୍ର ବ୍ୟବସ୍ଥା ଅଛି और ମହାପ୍ରଭୁର କୃପାରେ और ପୁରୀବାସୀର କୋଅପରେସନରେ, ସେବାୟତ, SGTA staff, officer ସବୁର କୋଅପରେସନରେ ମୁଁ ଆଶା କରୁଛି ସବୁ ଭଲରେ ହେବ।
ସାର୍, ଯାହା କହୁଥିଲେ ଏବେ ବୈଠକରେ ଆପଣ ଆଲୋଚନା ହେଇଥିଲା, ଚାରିଟା ସେକ୍ସନ କରିଦେଇଛନ୍ତି ପୁରୀକୁ ଆପଣ ଏବଂ କିଭଳି ଭାବରେ ପାର୍କିଂର ବ୍ୟବସ୍ଥା, କିଭଳି ଭାବରେ ସମସ୍ତ ଆରେଞ୍ଜମେଣ୍ଟ, ଅଫିସର ମାନେ କିଭଳି ସାର୍ ଡିପ୍ଲୟ ହେବେ?
ସେଟା ସେକ୍ସନ ନାହିଁ, ସେଟା ଜୋନ୍, ଟାଉନକୁ ଜୋନ୍ରେ ବାଣ୍ଟା ହେଇଛି। ଆପଣ ଧରନ୍ତୁ ଶ୍ରୀମନ୍ଦିରର ଏରିଆ ମର୍ଚିକୋଟ ପର୍ଯ୍ୟନ୍ତ ବହୁତ ଇମ୍ପୋର୍ଟାଣ୍ଟ ଏରିଆ ଅଛି ଆମେ ପାଇଁ। ଭକ୍ତମାନେ ଏଠି ରହିବେ और କୋଉ ପ୍ରକାରର ଆମେ ଭେଲ୍ଭ ସିଷ୍ଟମ କରିବ, କୋଉ ପ୍ରକାରର ଟ୍ରାଫିକ ରେଗୁଲେସନ କରିବ, ଏ ପୁରା ଗୋଟେ ଜୋନ୍ ଅଛି। ଏ ପ୍ରକାର ଟାଉନକୁ ଜୋନ୍ରେ और ଜୋନ୍କୁ ସେକ୍ଟରରେ ବାଣ୍ଟା ହେଇଛି और हमारा पूरा डिवोटी ओरिएंटेड अरेंजमेंट रहिବ और ସମସ୍ତକୁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି କି ପୁଲିସ ସାଙ୍ଗରେ ପୁରା ଯୋଗାଯୋଗ और କୋଅପରେସନ ରଖିବେ।
ସାର୍, ତଟ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ସାର୍ କରାଯାଇଛି?
ଆମେ ବିଚ୍ରେ ମଲ୍ଟିପଲ୍ ଲେଭେଲର ସେକ୍ଟୋରାଲ ଡିପ୍ଲୟମେଣ୍ଟ କରିବ। ଆଜି ଆମର ଫାୟାର ଡିପାର୍ଟମେଣ୍ଟ ଆଗାମୀ ଦିନରେ ଆମେ ମିଟିଂ କରୁଛୁ और ଏକ୍ସଟ୍ରା ଭଲେଣ୍ଟିୟର୍ସ ବି ଆମେ ଡିପ୍ଲୟ କରିବ और ଫୁଟ୍ ପେଟ୍ରୋଲିଂ ବି ରଖିବ, ମୋଟରସାଇକେଲ और PCR patrolling ବି ଆମେ ରଖୁଛୁ।
ସାର୍, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ହାତୀ ବେଶ, ଗଜାନନ ବେଶ ସମୟରେ ଅନେକ ସେବାୟତ, ଅନେକ କିଛି ବ୍ୟକ୍ତି ପଳେଇ ଆସିଥାନ୍ତି ଠାକୁରଙ୍କ ସାମ୍ନାକୁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ହୁଅନ୍ତି, ତାଙ୍କ ପାଇଁ କିଭଳି ମନ୍ଦିର ଭିତରେ କି ବ୍ୟବସ୍ଥା କରାଯିବ ଯିଏକି ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ ନ ଆସିବେ?
ମନ୍ଦିର ଭିତରେ ପୁଲିସ ସାଇଡରୁ ଆମେ ସେକ୍ଟୋରାଲ ଡିପ୍ଲୟମେଣ୍ଟ କରୁଛୁ। ଆମର 12ଟା ସେକ୍ଟର ରହିବ और ଭେଲ୍ଭ ସିଷ୍ଟମରେ ସମସ୍ତକୁ ଛଡ଼ାଯିବ। ଆମର ସବୁ ଆମର जो ସେବାୟତ ଅଛନ୍ତି और SGTA ପ୍ରଶାସନ ସାଙ୍ଗରେ ମଲ୍ଟିପଲ୍ ମିଟିଂ ହେଇଯାଇଛି और ଯେମିତି ଲାଷ୍ଟ ଟାଇମ୍ ଆମର ବହୁତ ଭଲରେ ହେଇଥିଲା, ମୁଁ ଆଶା କରୁଛି କି ଏ ଟାଇମ୍ରେ ବି ସବୁ ଭଲରେ ହେବ।
ସାର୍, ଟାଉନରେ ଅନେକ CCTV ଅଚଳ ହେଇଯାଇଛି, କିଭଳି ଭାବେ ତାକୁ ସଚଳ କରାଯିବ, ତା ପାଇଁ କ'ଣ ଆଜି ସାର୍ ଆଲୋଚନା ହେଲା?
ନାଇଁ, CCTVର ଆମର ଇନଷ୍ଟଲେସନ ଚାଲିଛି ବହୁତ ଗୁଡ଼ା। ଏବେ जो हमारा ଟ୍ରାଫିକ୍ ପଏଣ୍ଟ ଅଫ୍ ଭ୍ୟୁରେ जो हमारा ଇମ୍ପୋର୍ଟାଣ୍ଟ ରହିବ, ତାର ରିପେୟାର ୱାର୍କ ବି ଷ୍ଟାର୍ଟ ହେଇଯାଇଛି और ମୁଁ ଆଶା କରୁଛି କି ଏବେ ଟାଇମ୍ ଅଛି, ତା ପୂର୍ବରୁ ସବୁ ଭଲରେ ହେଇଯିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆମର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବାରୁ। ଇଏ ଥିଲେ ପୁରୀ ଏସ୍ପି କନବର ବିଶାଲ ସିଂ, ଯାହା ସୂଚନା ଦେଉଥିଲେ ଯେ ସ୍ନାନ ପୂର୍ଣ୍ଣମୀକୁ ନଜର ରଖି ବ୍ୟାପକ ପ୍ରସ୍ତୁତି ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି, ଯେ ବିଶେଷ କରି ଧ୍ୟାନ ଦିଆଯାଇଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆଉ ପୁରୀ ସହର ଲୋକ କିଭଳି ଭାବରେ ଆସିବେ, ଭକ୍ତ କିଭଳି ଭାବରେ ଆସିବେ, ଦର୍ଶନ କରିବେ, କୌଣସି ବାଧା ନ ଉପୁଜିବ ଏବଂ ସେମାନଙ୍କ ପାଇଁ ଯେହେତୁ ଏବେ କରିଡର ପ୍ରକଳ୍ପ କାର୍ଯ୍ୟ ଚାଲିଛି, ପରିକ୍ରମା ପ୍ରକଳ୍ପର, ସେଥିପାଇଁ ମନ୍ଦିର ଚତୁଃପାର୍ଶ୍ୱର ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆସିବାକୁ ନେଇ ବଡ଼ ରହିଛି, ବାଧକ ରହିଛି। ସେଥିପାଇଁ କିଭଳି ଶୃଙ୍ଖଳିତ ଦର୍ଶନ ସହିତ ବାହାରୁ ଆସିବା ପାଇଁ ଭକ୍ତ, ତାଙ୍କର ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଟ୍ରାଫିକ୍ ଠାରୁ ତଟରକ୍ଷା ପର୍ଯ୍ୟନ୍ତ କିଭଳି ବ୍ୟବସ୍ଥା, ସମ୍ପୂର୍ଣ୍ଣ ବ୍ୟବସ୍ଥା ଉପରେ ଆଜି ଏକ ବିସ୍ତୃତ ବୈଠକ ବସିଥିଲା ପୁରୀ ଏସ୍ପିଙ୍କର ପ୍ରଶାସନିକ କ୍ଷେତ୍ରରେ, ଅର୍ଥାତ୍ ପୋଲିସ ପ୍ରଶାସନିକ କ୍ଷେତ୍ରରେ ଏବଂ ସମସ୍ତ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଆସନ୍ତା 4 ତାରିଖରେ ସମ୍ପନ୍ନ ହେବ ଦେବସ୍ନାନ ପୂର୍ଣ୍ଣମୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।